ସରପଞ୍ଚ, ଗହମ କିରୋସିନି ରେଟ୍ କେତେ?
ଗହମ କିରୋସିନି ରେଟ୍ କେତେ?
କଣ ଏଇ କି କେକ୍ ଧରା ଅଛି? କଣ ଦି ଜଣ ଯାଇଥିଲ? ହଁ, ଏ କେକ୍ କଣ ହେଇଛି ଦେଖିଲ? କେକ୍ କୁ ଗୋଟେ ପିଲା ସିନା ଏମିତି ଧରିକି ଆଣିଥାନ୍ତା, କେକ୍ କୁ କାନ୍ଧରେ ପକେଇକି ଧରିଛି, ସେ କେକ୍ ଉପରେ ଯାଇଛି କାଳେ। ମୁଁ କହିକି ଗଲିନି କି ଅନ୍ଦାଜ ଏମିତି ଧରିବ ବୋଲି?
ଏମିତି ଧରିଥିଲେ କୋଉଠି? ମୁଁ ଆସିଲା ଆସିକି ସେମିତି ଧରିଥିଲେ, ମୁଁ କହିଦେବି ଆଉ।
କହିଲେ ତାପରେ ଆସିକି ପୁଅ ଏମିତି ଦାଦା ଏମିତି ଧର ବୋଲି।
ମୁଁ ଧରିଥିଲି ନା ରାତିରେ ଆସିଲେ, ମୁଁ ତେଲ ଆସିଲି, ସେ ଧରିଥିଲେ ଏମିତିଆ। ମୁଁ ଧରିଥାଏ ଏମିତି, ସେ ଆସିଲା ଆସିକି ସେମିତି ଧରିଛନ୍ତି। ମୁଁ ଧରିଥିଲି ଆଉ।
ହଉ ଛାଡ଼।
ମୁଁ ଛାଡ଼, କିଛି ହେଇନି।
ହଉ ଛାଡ଼, ଛାଡ଼।
ଗଲା ଗୋଟେ ମୋର ଅସୁନ୍ଦରିଆ ହେଇଗଲା ନା ଆଉ।
ହଁ, ହଉ, ଆଉ କଣ କରିବା ଯେ?
ହଁ, ହଉ ଛାଡ଼।
ହଉ ଛାଡ଼।
ଏଇ ଗୋଟେ ପଟ ସାଇଡ୍ ହେଇଗଲା ଆଉ।
ହଁ, ଏପଟଟା ଫାଡ଼ିଦେଲା। ଏଇ ଯୋଉ ଖୁଡି ଏପଟକୁ, ମାନେ ଏପଟଟା ସେ ଯୋଉ ଧରିଛି, ଏପଟ ସାଇଡଟା ଦେଖ, ଏପଟକୁ ଓହଳିଛି। ଖୁଡି ଯୋଉ ଏପଟକୁ ନୁଆଇଥିଲା, ଏପଟକୁ ଏଇଟା ଇଏ ହେଇଗଲା।
ହଉ ହଉ, ଚାବିଟା ଦିଅ।
କିଛି ହେଇନି।
ହଉ, ଇଏ କର।
କିଛି ନାହିଁ, କିଛି ନାହିଁ।
ରଖିବା ବି ଆଉ କେମିତି?
ରହ ରହ, ବାହାରି
ବାହାର
ଲକ୍ କରୁଛି। ଚାବିଟା କଣ? ରହ ନାଇଁ।
ଜାଣିବି 5 ଟଙ୍କା ବିକା ହଉଛି ଏଇ ଯୋଉ ଚକୋଲେଟ ଗୁରା ଇଏ ଦୋକାନରେ। ମାମା, ମାମା, ତୁ ବି କହୁନୁ, ମୁଁ ଗଲେ।
ଖୁଡି ନାଁ କହିଲା ଆଉ ତମକୁ ଛାଡ଼ି ଆଇଲେ ପୁଅ।
ଏଇ ସାର୍ଙ୍କୁ ଦେଖନି।
କଣ?
ଯେତେ ଯିଏ ମାଗୁଥିଲେ ଉଠୁନଥିଲା, ଯଦି ସାର୍ ଦି ଦିଟା ବନେଇକି ଛାଡ଼ିଦବ। ଆରେ ବଡ ମା ଡାକିଲେନି, ବଡ ମା କାଟିଥାନ୍ତେ।
ଏତେ ଲୋକ ହେଲା।
ବଡ ମା ଡାଲମା ପାଇଁ କାଟିକି ଥୋଇବ। ବଡ ବଡ ଆଳୁ କର, ବଡ ବଡ ସାରୁ କର।
ମୁଁ ସିନି କି କହିଥିଲି ପୁଅ ଆସିନି କି?
ଆରେ ପାଣି ବୋତଲ ଦେଇକି ବାପାଙ୍କୁ। ଆରେ ପାଣି ବୋତଲ ନେଇକି ଯେ ଆରେ ତ।
ଏଇ ବାପା, ପାଣି ବୋତଲ ଦେଇକି।
ସେ ମାଗୁଛନ୍ତି, ନେଇ ପଳେଇବେ।
ନେଇକି କଣ ପାଇଁ ଯାଇଥିଲୁ ଯେ? ଆରେ ନେଇକି କଣ ପାଇଁ ଯାଇଥିଲୁ?
ମାମୁଁ କହିଲି ପାଣି ବୋତଲ ଦେଇକି ମାମୁଁ।
ଆପାଙ୍କୁ ଦେଇଦବୁ, ଆପାଙ୍କୁ ଦେଇଦବୁ। ତୁ ପିଇବୁ? ସିଏ।
ଅଧିକା ତେଲ ପିଇଯିବନି, ଆଉ ଧୋଇ କାଟିଲେ କିଛି ତେଲଟା।
ଦି ବିଡ଼ା ରଖିଦେବୁ, ଦି ବିଡ଼ା କାଟିବୁ, ସେଥିରୁ କାଟିଦବ, ସେଇଟା ଧୋଇଦବା, ଆଉ କଣ କରିବା?
ତୁମେ ମିଟୁଙ୍କ ସବୁ ଯୋଗାଡ଼ି ଦିଅ ସବୁ, ତାପରେ ତୁମେ ଯିବ।
ଘୋଡ଼ା ଲାଗି ଜାଣିଛ?
ହଁ, ସବୁ ଏଠି ଥୋଇଯିବ।
ହେଲେ ବାଟରେ ଗୋଟେ ସାଇଡରେ ରହିଥିଲା।
ଏ ପୁଅ, ଏମିତି କଥାବାର୍ତ୍ତା କରିବନି। ଆଉ ଘରୁ ରହିବୁନୁ ବୋଧେ ମାମା।
ହାଣ୍ଡା ଦେଖିଛି ସବୁ।
କଣ ତମ ରୋଷେଇଆ ତ ଏପର୍ଯ୍ୟନ୍ତ ଫୋନ କରି କରି ଶୋଇଥିଲେ ଚାରି କେତେ ପାଇଁ।
ଏଇଠି ରୋଷେଇ ଆଇଲା ବେଳକୁ ଫେଲେ କୋଉ ପାସ୍ କଲା।
ହଁ, ଯିଏ ସିନା ରୋଷେଇ କରେ ସିଏ ଜାଣିଥିବେ କେମିତି କଟା ହବ।
ଗୋଟେ ପିଲା ଖାଇଲ।
ରୋଷେଇଆ ହଉଛି ପଇସା ନେବେ ଆମକୁ।
ଲହୁଣୁ ବେଲା।
ଲିକୁନ।
ଆରେ ଭେଣ୍ଡି ଧୋଇକି ଦେଲା, ପିଲା ପାଖେ ଥୋଇଦେଲା।
ବଡ ମାକୁ ଟିକେ ଡାକିଲେନି, ସେ କାଟି ଦେଇଥାନ୍ତେ। ବଡ ମାକୁ ଅମୃତଭଣ୍ଡାରେ ବଡ ମା କାଟିକି ଗଦେଇ ଦେଇଥାନ୍ତେ।
ଚେପା ହେଇଯିବ ଭଲଟା।
ଚେପା ହେଇ, ହଁ, କାଟି ଡାକିଲୁନ।
କଣ ରେ?
ନାଇଁ, ମୁଁ ତମ କଥାବାର୍ତ୍ତା କରୁନି, ତମ ଗୁଡା ମୁଁ ଦେଖୁଛି କେତେ କଥା କହୁଛି।
ତୁ କଣ ନାହିଁ କରି ଆସିବାକୁ?
ଡାକିଲୁନୁ।
ରହ।
ରହ, ସରିଲା କିଅ ତମେ ଡାକିଦବୁ, ବଡ ମା କାଟିକି ପଡ଼ିବ।
ଗୋଟେ ସଉଦା କରିଥିଲ କିଓ?
ହଁ।
ଅତି ରଫ ମାଲ।
ଅନି, କୁଆଡ଼େ ଗଲୁ? କଣ କଲ?
ଅନି, ଅନି, ତାକୁ ORS ପାଣି କି ଟିକେ ଗ୍ଲୁକୋନ୍ ଡି ପାଣି ତାକୁ ନେଇକି ପିଆ ପିଲାକୁ।
ଆଉ କାଳିଆ ଭାଇକି କହିଦେବୁ।
ଆରେ ମଞ୍ଜୁରା ଗାଡ଼ି। ଆରେ ମଞ୍ଜୁରା ଗାଡ଼ି ଫୋପାଡ଼ିଲୁ କାହିଁକି?
ଶୁଣିଲି, ଟ୍ୟାକ୍ସି କଣ ମଞ୍ଜି କାଢି ନା।
ଭଲ।
ଏରା କଣ ଏଥିରେ ବତୁରା
ଗାଜର।
ଗାଜର ବତୁରା ହେଲେ ଛାଣିକି ଥୋଇ ଏଇଟାରେ କଣ?
ଯୋଉରା ଧୁଆ ହେଇଯିବ, ସେ ଥାଳିକି ଗୋଟେ କାଢିକି ଥୋଇଦେବା କି?
ଏ ବଡ଼ ପ୍ଲେଟରେ ଆଣିକି ଥୋଇଦବା।
ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ଫଟ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଆପଣମାନେ ଯେମିତି ଆଗରୁ ଦେଖିକି ଆସିବେଣି 5 ମିନିଟ୍ ଭିଡ଼ିଓ କି ଯେମିତିକି ଆପଣମାନଙ୍କୁ କହିଛି, ଏଇଟା ପାର୍ଟ 2ର ଭିଡ଼ିଓ ହେବ। ଆଉ ଏଇଠି ଏବିକା ଭୋଜି ଭାତ ରନ୍ଧା ଚାଲିଛି, ତା ସହିତ ଏପଟେ ପରିବାପତ୍ର ବି କଟା ଚାଲିଛି। ଆପଣମାନଙ୍କୁ ଏଇଠି ଗୋଟେ କଥା କହି ରଖିବି କି ମୁଁ ଭିଡ଼ିଓ ପ୍ରତି, ମତଲବ ବ୍ଲଗ୍ ପ୍ରତି ଜମା ବି ଏତେ ଧ୍ୟାନ ଦେଇନଥିଲି, କାହିଁକିନା ମୋତେ ଏଇ କାମଟା ମୋ ଉପରେ ବେଶୀ ପ୍ରେସର୍ ପଡ଼ିଥିଲା। ବାବୁର ଯେବେ ବର୍ଥଡ଼େ ହେଇଥିଲା, ତ ଯେହେତୁ ମନ୍ଦିରରେ, ରାମଚଣ୍ଡୀ ମନ୍ଦିରରେ ହେଇଥିଲା, ତ ସମସ୍ତେ ଯାଇକି କରିଦେଇଥିଲେ। ସେତେବେଳେ ମୋତେ ଏତେ ହାଲକା ଲାଗିଥିଲା। କିନ୍ତୁ ଯେହେତୁ ଏଇ କାମଟା ଘରେ ହେଲା ଆଉ ନିଜେ ମ୍ୟାକ୍ସିମମ୍ ସବୁକିଛି ବୁଝିବା ପାଇଁ ପଡ଼ିଲା, ତ ଏତେ ମୁଁ ବ୍ଲଗ୍ ପ୍ରତି ଧ୍ୟାନ ଦେଇନି। ଯଦି କୌଣସି କେଉଁଠି ବି ତ୍ରୁଟି ରୁହେ, ତେଣୁ ଆପଣମାନେ କ୍ଷମା କରିବେ ବୋଲି ମୋର ବିଶ୍ୱାସ। ତ ସେଇଠି ପରିବା ଗୁଡ଼ା କାଟି ସାରିକିନା ଏବେ ଏଇଠି ପରିବା ଗୁଡ଼ାକ ଯାଉଛି ଧୋଇବା ପାଇଁ। ଯେମିତିକି ଦେଖିପାରୁଥିବେ, ଅବିକା ଗାଜର ଧୋଇବି, ତାପରେ ବି ବହୁତ ସାରା କାମ ଥାଏ। ମୁଁ ପୁରା 12ଟା ବେଳୁ ଭାଇନାଙ୍କ ସହିତ କେଚ କେଚ ହେଉଥାଏ କି ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେବା, କାହିଁକିନା ଭାଇନା ଯେହେତୁ ଜଣେ ଲୋକ, ସବୁକିଛି ଆରେଞ୍ଜ କଲାବେଳକୁ ନା ଆମର ମ୍ୟାକ୍ସିମମ୍ ରୋଷେଇ ଲେଟ୍ ହେଇଯାଏ ଖାଇବାକୁ ସମସ୍ତଙ୍କୁ ଦେଲାବେଳକୁ। ତଥାପି ବି ଟ୍ରାଏ କରୁଛି କି ହଁ, ସେଇ ସନ୍ଧ୍ୟା 7ଟା 8ଟା ଭିତରେ ସମସ୍ତେ ଯେମିତି ଭୋଜି ଖାଇବେ ଆଉ ଯିବେ, କାହିଁକିନା ବାବୁ ବର୍ଥଡ଼େ ବେଳକୁ ଟିକେ ଲେଟ୍ ହେଇଯାଇଥିଲା। ଆଉ ଲେଟ୍ ହେଲେ ବି ମୁଁ ଭାଇନାଙ୍କ ଉପରେ ରାଗେ, ଫିର୍ ବି ବୁଝେ, ଯେହେତୁ ଜଣେ ଲୋକ ସବୁ ଜିନିଷ, ପରିବା, ଗ୍ରୋସରୀ ସବୁ ଜିନିଷ ଆରେଞ୍ଜ କଲାବେଳକୁ ତାଙ୍କ କଥା ସିଏ ଜାଣୁଥାନ୍ତି। ତାପରେ ଏଇଠି ଦେଖୁଥିବେ, ଲିକୁନା ଲକିର ଭାଇ ମୋ ହାତଟାକୁ ଛେଚି ପକେଇଲା ଗୋଟେ ଟପ୍ରେ ଯେ ମୋ ଜୀବନ ପୁରା ଛାଡ଼ିଗଲା। ଆଉ ତାକୁ ତା ସହିତ ମୁଁ ଆପଣମାନଙ୍କୁ ନା ଏଇଠି ଟିକେ ବହୁତ କ୍ରାଉଡ଼୍ ହେଉଥିଲା, କିଛି କଥା ହିଁ ଶୁଭାଯାଉନଥିଲା। ସେଥିପାଇଁ ମ୍ୟୁଟ୍ କରିକି ମୁଁ ଭାବିଲି କି ଆପଣମାନଙ୍କ ସହିତ ଏମିତି ବ୍ୟାକଗ୍ରାଉଣ୍ଡରେ କଥା ହେଇଯିବି, ସାୟଦ ଆପଣମାନେ ଭିଡ଼ିଓକୁ ସବୁକିଛି ବୁଝିପାରିବେ। ତ ଯେମିତିକି ଆପଣମାନେ ଏଇଠି ଦେଖୁଥିବେ, ପୁରା ସମସ୍ତେ କାମରେ ଲାଗି ପଡ଼ିଛୁ। ଆଉ ମ୍ୟାକ୍ସିମମ୍ ଆମକୁ ପରିବା କାଟିବା ପାଇଁ ଘଣ୍ଟେ ଲାଗିଲା, ଯେହେତୁ ବହୁତ ସାରା ପରିବା ଥିଲା କାଟିବା ପାଇଁ। ଆଉ କିଏ କେମିତି ସେପ୍ରେ କଟା ହେବ, ସେଇଟା ଆମକୁ ଯିଏ ରୋଷେଇ କରୁଥିଲେ ସିଏ ଆମକୁ ବତେଇ ଦେଉଥିଲେ। ସମସ୍ତେ ଆମେ ଏଇଠି ମିଶିକି ପରିବା କାଟୁଛୁ, ଯେମିତିକି ମା, ମୁଁ, ବଡ଼ ଶାଶୁ ଆଉ ସୁନୀଲ, ମତଲବ ମୋ ବାବୁର ଟ୍ୟୁସନ୍ ସାର୍। ସୁନୀଲ ନା ବହୁତ ହେଲ୍ପଫୁଲ୍, ବହୁତ ହେଲ୍ପ କରିଛନ୍ତି ଏ ଭୋଜିରେ। Thank you Sunil, ବହୁତ ସାରା ତାଙ୍କର ସାହାଯ୍ୟ ମୋତେ ମିଳିଛି। ଆଉ ବାକି ଆପଣମାନଙ୍କୁ ଆଉ କ'ଣ କହିବି? ବାକି ପାର୍ଟ କରିକି, ପାର୍ଟ ପାର୍ଟ କରିକି ସାୟଦ ଆଉ 2ଟା ଭିଡ଼ିଓ ବୋଧେ ଆସିବ। ଆଉ ଯେହେତୁ ମୁଁ ଭିଡ଼ିଓ ଟିକେ ଦେବା ଏବେ ନେଗ୍ଲେକ୍ଟ କରିଦେଉଛି କାମ ପ୍ରେସରରେ, ତ ମୋତେ ଭିଡ଼ିଓ ଗୁଡ଼ା ଏକ୍ସେସ୍ ରହିଯାଇଛି। ତେଣୁ ଆଶା କରୁଛି ମୁଁ ଭିଡ଼ିଓ ଗୁଡ଼ା ଯେବେ ବି ଦେବି, ଆପଣମାନେ ଆଗ୍ରହ ସହକାରେ ଭିଡ଼ିଓ ଗୁଡ଼ିକ ଦେଖିବେ ଆଉ ଏନ୍ଜୟ କରିବେ।
ହଁ ବା, ରାଜ୍ୟକୁ ଆସ ରାଜା ରାଣୀ। ଏ ରହ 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 ରହ।
ଆମର ବନିବ ଭାତ। ଡାଲି ବସିବ କି?
ଡାଲି ବସିବ।
ହଁ। କୋବି ଛଣା ହଉଛି। କେତେ ଗୋଟେ ଟପ୍ ହଣ୍ଡା ଦେଖନ୍ତୁ।
ଭାଇ, ତମେ ସନ୍ଧ୍ୟାବେଳକୁ କିଛି ଲଗା ପକା କରିବନି?
କଣ କରିବୁ? ଆଲମାରି ସେଇଟା ଦେଖିବୁ।
ସେ ଯୋଉ ଭିତରେ ଇଏ ଲକରଟା।
ହ୍ୟାଲୋ ହ୍ୟାଲୋ।
ଆରେ ପୁଅ, ଟିକେ ରଶ୍ମିତାକୁ ଫୋନ ଦେଲୁ। ହ୍ୟାଲୋ ଝିଅ, ତୁ କଣ ଆସିଲୁ ହେରି? ହଉ ଶୁଣେ, ଗୋଟେ 200 ଗ୍ରାମ ଅମୁଲଟେ ଧରି ଆସିଥିବୁ ଟିକେ, ଆଣିକି ଆ। ଏ ପୁଅ, ମୁନା ଫୋନ।
ଖଜରା ତ ବତୁରା ହେଇନି, ଖଜରା ବତୁରା ହେଇନି।
ସେ ଆଶ୍ରମରୁ ଆସିନାହାନ୍ତି।
ଭାଉଜ, ତା ଚେର ଗୁଡା ରଖିଦିଅ ଗଛ।
ହଁ, ରଖିଥିଲି ତ ଆରଥରକ ତ କେତେ ଲଗେଇଥିଲୁ ଗଛ।
ଏଇ ଆଜି ଲଗେଇଦବା।
ଆଜି ଲଗେଇଦବୁ।
କାଲି ଲଗେଇଦବା।
ଏ ମିଟୁ, ଏଇ ପୁଦିନା ପତ୍ର ଗୁଡା ପକେଇକି ଚାରା ଗୁଡା ରଖିଥିବ। ହଉ ତାହେଲେ ମୁଁ ରଖିଛି।
ଅନି, ଏ ଅନି, ଆରେ ଅନି।
ଝିଅ, ଖାତା ପେନ୍ ବାହାର କରି କିଏ କଣ ଦଉଛନ୍ତି ଦେଖ। ମାଇଁ ହଜାର ଦେଇଛନ୍ତି କାଗଜ, ମତେ ଗୋଟେ ଦେ, ଖାତା ପେନ୍ ବାହାର କରି।
ବାବୁ ଗଲା।
ଲୁଣ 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 ପଡ଼ିଯାଉ, ଖାଲି ଚାଟ ମସଲା ଟିକେ ଗୋଳେଇ ହେଇକି ଦିଅ।
ଖାଇଦିଅ, ଖାଇଦିଅ। ଭୋଗ ଛଣା ଛଣି ସେ ଖାଇବେନି।
ତୁ ଚାଲିବ।
ଆଉ ହୁଁ।
ଭଲ ଲାଗୁଛି। ହଁ, ଭାଇ କେତେ କାମ କଲେଣି ଆସିଲା ବେଳୁ। ସବୁ କାମରେ ସେ ତାଙ୍କର ସାହାଯ୍ୟ।
ଇଆଡ଼େ ଭୋଜି ଟିକେ ଦେଖିବାକୁ।
କୋଉଠି ଲଗେଇବୁ?
ନାଇଁ।
ପତ୍ର ଟିକେ କଟା ହବ।
ନାହିଁ।
ଛୁଞ୍ଚି ଯା ଦୋକାନରୁ କିଣି ଆଣିବୁ ପଇସା ନେଇକି।
ବାନ୍ଧିଲେଣି ମାମା, ସେଠି ମ୍ୟାଟ୍ ଫ୍ୟାଟ୍ ତ କିଛି ପାରୁନାହାନ୍ତି।
ଆଉ ପରିବା ବା ପାରିକି ମୁହଁ କରୁନ।
ମାମା ମନା କରୁଛନ୍ତି।
କିଏ?
ମାମା।
ମ୍ୟାଟ ଗୁଡା ପାରିକି ବେଲୁନ ଗୁଡାକୁ ଫୁଙ୍କିକି ଥୁଅ, ଏମିତି କେମିତି ରଖିବ?
ଦେଖୁଛି କେମିତି କରୁଛନ୍ତି ଯାଇକି।
ଚୁଡା ଦଉନ କେତେ?
ପଛପଟେ ଟିକେ ଓଢଣା ପକେଇଦେନ। କେତେ କରୁଛନ୍ତି ଯାଇକି ଘରେ।
ଆରେ ପୁଅ, ଗୋଟେ ମ୍ୟାଟ ପକେଇ ଦଉନ, ପକେଇକି ଫୁଙ୍କୁନ, ବେଲୁନ ଫୁଟିଯିବ ନହେଲେ।
ପାପା, ପାପା ଗଲେ ଟିକେ ନା ଛୁଞ୍ଚି ଗୋଟେ ନେଇକି
ସଜେଇ ସଜେଇକି ବାନ୍ଧି। ତୁ ଯାଉନୁ ଆଣିଦବୁ ଧନ, ଯା ତାଙ୍କ ବଡବାପାଙ୍କ ଦୋକାନରୁ ଧରି ଆସିବୁ। ଆଉ ବେଲୁନ ଯୋଉ ଥୋଇଥିଲେ ଆର ଥର କରାଇଥିଲା, ଆଉ ବେଲୁନ ଆଣିଲନି ବାବୁ? ଆଉ ବେଲୁନ ଆଣିଲନି?
ହାତ ବନ୍ଦ।
କିଛି ତ ପାଉନି, ହବ କେମିତି ଯେ?
ତୁ କାଇଁ ପାଟି କରୁଛୁ? ଦେଇଦଉନୁ।
ତାକୁ ପଇସା ଦଉନୁ, ଯାଇକି ଛୁଚି ଆଣୁ। ନାଇଁ, ସେ ସପିଂ କରିବାକୁ ଯାଉନି। ତମେ ବଡ ଲୋକ ଗୁଡା ଥାଉଛ, ପିଲାକୁ ରୋଡକୁ ପଠେଇବ 4ଟା ବେଳେ। ତମକୁ ଗୋଟେ ଲୋକ କହିଲେ ସେଠୁ ନେଇକି ଆସ ମାର୍କେଟରୁ, ଯା ଛୁଞ୍ଚି ଧରିକି ଆସିବୁ।
କୋଉଠି ନା ହଉ ସନ୍ଧ୍ୟା।
ପରେ ତୋ ଦାୟିତ୍ୱରେ ରହିଲା, ଏରାକୁ ସଜେଇବୁ।
ମାମା, ମ୍ୟାଟଟା କୋଉଠି ପାରିଦେବି?
ରହ ଟିକେ।
ରଖ, ମାମୁଁ ଇଏ କରିଦବ, ପାରିବ ଅଟୋ ଭିତରେ ରଖିବ। ସେ ଟିକେ ବସିବ ତଳେ, ଯାଇଲୁ ଟିକେ।
ପଛପଟୁ ପକେଇଦେ, ପଛପଟୁ। ହଁ, ସେ ପଛପଟୁ ପକେଇଦେ। ହଁ।
କେତେ 30 ଟଙ୍କା ଖଣ୍ଡେ ଦେଇକି ନେ।
ଏଇ ଇଏ ବଢିଆ ଟେଷ୍ଟ କିନ୍ତୁ ତ।
ଦେଖ ଲିପା ଝିଅ, ଓଇ ଧନ ଲୋ, ଓଇ ଧନ ଲୋ।
ତମ ଡ୍ରେସଟା ଟିକେ ଦବ?
ହଁ, ନେଇଯା।
ଦବ?
ସିଏ ଦବନି। ରଶ୍ମିତା, ଅମୁଲ କୋଉଠି?
ହାଇ କରିଦଉନୁ, ହାଇ କରିଦଉନୁ।
ଚାବିଟା ତ ଫ୍ରିଜ ଚାବିଟା ଦେଲୁ ମତେ ଟିକେ।
ତମ ଡ୍ରେସଟା ଟିକେ ଦବ? କଣ ପାଇଁ?
କହୁଛି ନା ନା ଅଛି ଯେମିତି ଏକ୍ସଟ୍ରା ଦେଖିବ।
ସରପଞ୍ଚ, ଗହମ କିରୋସିନି ରେଟ୍ କେତେ?
ଗହମ କିରୋସିନ ରେଟ୍ କେତେ?
କୁଆଡ଼େ ମାମା କୁଆଡ଼େ ଯାଉଛନ୍ତି?
ଗୀତ ଲଗେଇବା ଏଇ।
ଆଜ୍ଞା।
ତମ ଭିଡ଼ିଓ ଆସିନି?
କେଜାଣି, ତମ ଶାଶୁ ମା ଜାଣିଥିବ, ତମେ ଜାଣିଥିବ, ତମ ଶାଶୁ ଜାଣିଥିବ, ଆମେ ଜାଣିଥିବ। ଫୋନ କରୁନ।
ଏ ଝିଅ, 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 ହାଇ କରିଦେଲୁ।
ନାନୀ, ଏ ଦିଟାକୁ ମିଶି ହେଇକି ହବ?
ନାଇଁ, ଅଲଗା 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 ଅଲଗା। କଣ ତାର ସବୁ ଗ୍ରାଇଣ୍ଡିଙ୍ଗ। ମୁଁ ଏପଟେ ତ ତାରି କଥା ବୁଝି ବୁଝି ମୋ ଗୋଡ଼ ହାତ ବିନ୍ଧିଲାଣି। କଣ ହେଲେ ପାଣି ଟିକେ ରଖୁଛନ୍ତି କିଲୋ?
ହେଲେ ଯେ ରଖିଥିଲି ଦିଟା।
କିଏ ପିଇ ସାରିଲେଣି ତାକୁ ଫ୍ରିଜରେ।
ନାନୀ, ଏରା ମତେ।
ମେଥି ବା ସେ ମେଥି ମେଥି
ଯାହାକୁ ଯେତେବେଳେ ଶୋଷ ହେଲା ସେତେବେଳେ।
ନ ଭାଜୁନୁ, ଭାଜେ ମେଥିଟା ଟିକେ ଟାଇମ୍ ଲାଗିବ।
ଭାଉଜ, ଟିକେ ପାଣି କୋଉଠି ଥିଲୁ କିଲୋ ତୁ?
ମୁଁ ବିଷ ପୁଳା ଯେତେବେଳେ ଖାଇବି, ସିଏ ତାସ ଖାଇବ।
ଏ ନେବେନି କେହି।
ମୁଁ ନେବି।
ମୁଁ କିନ୍ତୁ ନେବି।
ଗୋଟାଏ ତ ନବ ନା ଆଗେ।
ମୁଁ ଯଦି ନେଇଗଲି?
ମୁଁ ନେବି, ସତ ନୁହଁ?
ମୁଁ ଯଦି ନେଇଗଲି?
ଆରେ କାନ୍ଦିବ ସିଆଡ଼େ ମରିଲା।
ହଁ।
କାନ୍ଦି।
ଆମ ପାଇଁ କାନ୍ଦିନି। ଖାଲି ଏଟା କଳା କରିଗଲେ।
ଗ୍ରାଇଣ୍ଡିଙ୍ଗ ହବ କେମିତି?
ଇଏ ତ ଲାଗିବନି, ପଚାନକୁ ମିଶେଇକି ହବ।
ଏ ମିଶେଇକି କରନି, ପିତା ଲାଗିବ। ଏରା ଅଲଗା କରିଦିଅ, ସେରା ଅଲଗା କରିଦିଅ।
ହେଲେ ସିନା।
ତମେ କିଛି ଜାଣିଛ ଟି?
ଭିଡ଼ିଓ କରିବାକୁ ସିପୁ ମାମୁଁ ଦେଖନ୍ତୁ, ବହୁତ ଟାଇମ ପରେ ଆଇଛି ମୋ ଭାଇ। ଆଇଲା ଭିଡ଼ିଓ କରିବାକୁ ହେଲେ ମତେ ବସିବାକୁ ଛାଡୁନୁ କାହିଁକି ଦେଖୁଛୁ?
ତମେ ନ ବସ।
ତାକୁ ରଖିଛି ଭିଡ଼ିଓ କରିବାକୁ। ଏମିତି କହିଲେ ହବ କ୍ୟାମେରା ଆଗରେ? ଟୋକା ଟୋକା ସେଇଆଡ଼େ ବା ତୋ ପୁଅ କାହିଁ ଯେ ଆସିନି? ଆଉ ଆସିବନି, ଆସିବନି, ଦେଖିଦେଲୁ ଫୋନ ମତେ।
ଦିଟା କହୁଥିଲେ କିଛି ମିଶିନି।
ଅଲଗା ହେଇଗଲା। ନାଇଁ, ଖାଇନଥିବ। ତୁ ନ ଆଇ ପାଖକୁ ଆସିବୁନୁ?
କଣ କହୁଛ ଧନ କାହାର ଆଇଲୁ?
ଆଇ ତୋର ମାଧୁରୀ। ତୁ ମୋ ପୁଅକୁ ଟିକେ ଗେଲ କଲାଣି ଟିକେ।
ଆସୁନୁ ଧନ।
ଚୁଟିରେ ହାତ ମାରିଛି।
ଆସୁନୁ।
ଯାଉନୁ।
କଳା ଆଖିରେ ସେଟା ଟିପା ଲାଗିଛି, କଳା ପୁରା ମୁଣ୍ଡର ମଝିରେ।
ଯା, ଆଇ ପାଖକୁ ଯା। ମୋ ମମି ଅଛି ତ ଚାଲନ୍ତୁ, ମୋ ମମି ଏଗୁଡ଼ା ସବୁ ଆଣିଛି, ଆଉ ଥୋଇଦେ। ରଶ୍ମିତାକୁ ଡାକି ଥୋଇଦେବ ସବୁ। ବହୁତ ବ୍ୟସ୍ତ ଝିଅ। ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ। ସେ ଚାଟାକୁ ଭଲ କି ଆଉ ଟିକେ ପତି ପକେଇ ଦେ।
ଫୁଲ ଡେକେଜିଏ କରୁନୁ, ସିମି ଯା ଫୁଟିଯିବ ଯେ ସିମି ଜାଳ ଦେଇଦେବ ଯେ ସେ ହବ ସିଝିବ। ଡେକେଜିଟା କରିକି ଥୋଇଦିଅ, ସେଟା ନେଇକି ଆଉ
ମୋ ମମି ପିଇବ। ତମେ ତ ସମୁଦାୟ କଥା ଟିକେ ବୁଝୁନ।
ଆଉ ମୁଁ କହୁଛି।
ମୁଁ ଗୋଟେ କଥା କହିବି। ହଁ।
ଆଇସ୍କ୍ରିମ ଆଣିଛୁ ଦାଣ୍ଡରୁ?
ହୁଁ।
ତୋର ତ ପୁଅ ମେନ୍।
ସେ ଜାଣି ଦେଇଛି ଭିଡ଼ିଓ। ମୁଁ ତାକୁ ଦେଲି।
ଇଏ କୁଆଡ଼େ?
ନା, ସେ ପିଇଲାନି, ପିଇଥିଲା। ସୁଧର କୁହ ଗଲେ ଚାବି କହିଦେଇନି। ଫ୍ୟାନ୍ଟା ଲଗାନି ମ, ଭଲ ଲାଗୁନି। ଆଇଲା ଆଇଲା ମୋ ପିଲା ତିନି ଜଣ ଯାଇକି ଆସେ।
ହଁ, ଏଟା ଭଲ କ୍ୱାଲିଟି ଆସୁନି।
ଇଏ ପଡିଥିଲା ଡଷ୍ଟବିନ୍ ଗୋଟା ହେଇକି। ମୋ ମମି ମତେ ଜନ୍ମ କରିଛି।
ମୁଁ ସା
ଆରେ ବିଲେଇ ବିଲେଇ।
ତମେ ପଢିଥିଲ?
ହଁ, ମୁଁ ପଢିଥିଲି ଗୋଟେ ଜାଣିଛି।
ଇଏ ପଢି
ଅଧିକ ଗେଲ କରୁଛି ସବୁଠୁ ମୋ ମମି।
ରୁମ ଲାଗିବ ଅଧିକ।
ମାମୁଁ ଦିଟା ଅଛନ୍ତି ଆହୁରି।
ଉପର ମନରେ। ନା ଝିଅ, ମତେ ଲଗେଇବାକୁ ସୁନ୍ଦର ଦେଖାଯାଉଛି କି?
ଭାରତ ମାତା ତ୍ରିରଙ୍ଗା।
ମମି, ଭଲ ଦେଖାଯାଉଛି? ଭଲ ଦେଖାଯାଉଛି?
ତ୍ରିରଙ୍ଗା ପପ୍।
କିଛି ନ ଲଗେଇଲେ ବି ମୁଁ ସୁନ୍ଦରୀ।
ହଁ, ମୁଁ ଲଗେଇକି ସୁନ୍ଦର କଣ।
ଉଆପା କାନ ମୋ ଝିଅ କାଳେ ବାହା ହେଲା ବେଳକୁ ପଡିକି କାଳେ ଜଇଁ ପଳେଇବ।
ଇଏ ଖଟା କରୁଛୁ କିରେ?
ତାକୁ କହିଲି ତୋ ଡ୍ରେସଟା ଭଲ ଲାଗୁଛି, ଦବୁ ନା?
ମାନେ ଜନ।
ହଁ, ଜାନ।
ମୁଁ କରିକି ସେଇଥିରେ ଫଟୋ ନେବି। ଦେଖନ୍ତୁ, ମୋ ମମି ଓଢ଼ଣା ଦଉଛି। ଆଇଲା ଲୋ ସୁନ୍ଦରୀ। ମାଇଁକି ଆଉ ଟିକେ ଦିଏ। ମାଇଁ ଚାହା ପିଅ ଆଉ ଟିକେ ଦିଅ। ଚାଲ, ହଁ ହେଲା। ଆରେ ମାମା କିଏ ଭଉଣୀ କିଛି କହିଲା ଆରେ ତ ମା ନାକ ଫଟେଇ ତୋର ଯେତେ କରିବା କଥା ତୋ ଲୁଗା ଆଗେ ବହେ ଗଦା ହେଇଥିବ।
ଗଦା ହେଇଥାଉ, ଗଦା ହେଇଥାଉ।
ସୋଫା ସିନା ଲୋକଙ୍କର ବସିବା ପାଇଁ, ଏ ଲୁଗା ଗଦା ହବ। ସବୁ ଥୋଇଥିବା ଗଦେଇକି
ନା।
ଏପଟ ସେପଟ।
ରାତି ଆରେ ସୁସାନା ନିହଙ୍ଗା।
ଯାଉଛନ୍ତି ବାଘ ମାରି।